ଗାଁକୁ ନାହିଁ ରାସ୍ତା, ନଦୀ ପାର ହୋଇ ଯିବାଆସିବା କରୁଛନ୍ତି ଉଦଳା ବ୍ଲକ କୁଣ୍ଡାବାଇ ପଞ୍ଚାୟତରେ ଥିବା ବାଲମା, ଉପର ବାଲମା, ମାତକାମ୍ପିର ଗ୍ରାମବାସୀ। ପ୍ରାୟ 75ରୁ ଅଧିକ ଆଦିବାସୀ ପରିବାର ଦେଓନଦୀ ଭିତରେ ପଶି ବିପଦ ସଂକୁଳ ଭାବେ ଯିବା ଆସିବା କରୁଛନ୍ତି। ଯଦି ଏହି ରାସ୍ତାକୁ ବାଦ ଦିଆଯିବ, ତେବେ 30 କିଲୋମିଟର ଅଧିକ ବାଟ ବୁଲିକି ଯିବାକୁ ପଡ଼ିବ। ଖରା ଶୀତ ଦିନେ ଲୋକେ ଯେଣେତେଣେ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନେ କିନ୍ତୁ ଏହି ରାସ୍ତା ଦେଇ ଯିବା ସମ୍ଭବପର ହୁଏନି। ସବୁଠୁ ବଡ଼ କଥା ହେଲା, ଏହି ରାସ୍ତା ଦେଇ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଇଥାନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ଏହି ରାସ୍ତା ଦେଇ ଯାଆନ୍ତି। ରାସ୍ତା ସମସ୍ୟା ନେଇ ଗ୍ରାମବାସୀମାନେ ଭୋଟ ବର୍ଜନ ବି କରିଥିଲେ, ହେଲେ ସ୍ଥିତିରେ କିନ୍ତୁ ସୁଧାର ଆସିନି। ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗାଁ ଲୋକେ ଦାବି କରି ଆସୁଥିଲେ ବି ଏ ଦିଗରେ ପ୍ରଶାସନ କୌଣସି ନିଷ୍ପତ୍ତି ନେଇନି।
ପୋଲ ବାବଦରେ ଆମର ବହୁତ ଅସୁବିଧା ହେଉଛି ନା, ପିଲାମାନେ ଯାଇପାରୁନାହାନ୍ତି ସ୍କୁଲ ବି। ସବୁ ହାଇସ୍କୁଲ ବି ଅଛି କୁଣ୍ଡାବାଇର, ଆଉ କଲେଜ ବି ଅଛି ସେଠି। ଆମ ପିଲାମାନଙ୍କୁ ବହୁତ ଅସୁବିଧାରେ ରହିଯାଇଛନ୍ତି। ଆମ ବିପଦ ଆପଦରେ ଯେତିକି ଆମେ ପାରିପାରୁନାହିଁ। ଆଉ ପୋଲ ଆମେ ନିହାତି ଦରକାର। ଆମେ ଯାହା ବେପାର, ଆମ ବେପାର କଲେ ଆମେ ନିହାତି ଚଳିପାରିବେ ଆମେ। ଆଉ ସେଇ ପାଇଁ ପୋଲ ନିହାତି। ଆଉ ଲୋକ ଏମିତି ବନ୍ୟା ବେଳକୁ ନିହାତି ଯାଉଛନ୍ତି, ସେମାନେ ଭାସିକି ଦୁଇ ଜଣ ଯାକ ମରିଗଲେଣି ସେମାନେ। ସେଇ ପାଇଁ ଆମର ପୋଲ ହିସାବରେ ଆମ ବହୁତ ଅନୁରୋଧ।
ରାସ୍ତା ତ ନାହିଁ। ଆମର ତ ରାସ୍ତା ଅଛି ତ ଯାହା ଖରା ଦିନରେ ପାରି ହୁଏ, ବର୍ଷା ଦିନରେ ତ ଆମେ 6 ମାସ କାଳେ ଏଇ ଗାଁ ଭିତରେ ହିଁ ରହିଥାଉ।
କ'ଣ ପାଇଁ?
ଆଉ ପାଣି ପୁରା ବଢ଼ିଯାଏ ଆମ ଦେଓ ନଦୀରେ, ସେଥିପାଇଁ ଆମେ ପାରି ପାରେନି। ସ୍କୁଲ ବି ସବୁ ବନ୍ଦ ହେଇଯାଏ। ଆମ ଏପଟେ ସ୍କୁଲ ବି ଅଛି ଗୋଟେ ଅଙ୍ଗନବାଡ଼ି, ଆଉ UP school ଅଛି, ଆଉ ସବୁ ସ୍କୁଲ ସବୁ ତ କୁଣ୍ଡାବାଇ। ହାଇସ୍କୁଲ ହେଲା, କଲେଜ ହେଲା, ସବୁ ସେପଟେ। ଆଉ ମେଡ଼ିକାଲ ହେଲା ଶ୍ରୀରାମଚନ୍ଦ୍ରପୁର। ଆମେ ମେଡ଼ିକାଲକୁ ଆମେ ଯେତେବେଳେ ବର୍ଷା ହୁଏ, 6 ମାସ କାଳ ଆମେ କୁଆଡ଼େ ବି ଯାଇପାରେନି।